କଥାରେ ଅଛି, 12 ମାସରେ 13 ପର୍ବ। ଦୁର୍ଗାପୂଜା ସରୁ ସରୁ ଗାଁଠୁ ସହର ସବୁଠି କୁମାରୀ ଝିଅ ଓ ନୂଆ ବୋହୂମାନେ ପାଳୁଛନ୍ତି କୁମାର ପୂର୍ଣ୍ଣିମା। ଶାସ୍ତ୍ର ଅନୁଯାୟୀ ଭଗବାନ ଶିବ ଓ ଦେବୀ ପାର୍ବତୀଙ୍କ ପୁତ୍ର କୁମାର କାର୍ତ୍ତିକେୟଙ୍କର ଆଜି ଜନ୍ମଦିନ। ସବୁ କନ୍ୟାମାନେ କାର୍ତ୍ତିକେୟଙ୍କ ପରି ସୁନ୍ଦର ପତି ପାଇବାକୁ ଏହି ପୂଜା କରୁଥିବା ଶୁଣିବାକୁ ମିଳେ। ସକାଳୁ ଉଠି ନିତ୍ୟକର୍ମ ସାରି ନୂଆ ଲୁଗା ପିନ୍ଧି ଝିଅମାନେ ସୂର୍ଯ୍ୟଙ୍କୁ ପୂଜା କରିଥାନ୍ତି। ସାତ ପ୍ରକାରର ଫଳ ସୂର୍ଯ୍ୟଙ୍କୁ ପ୍ରଦାନ କରାଯାଉଥିବା ଉଲ୍ଲେଖ ରହିଛି। ତୁଳସୀ ଚଉରା ମୂଳକୁ ରଙ୍ଗୋଲିରେ ଝିଅମାନେ ସଜାନ୍ତି। ଘରେ ଘରେ ପିଠାପଣା ସାଙ୍ଗକୁ ଝିଅମାନେ ସଜବାଜ ହୁଅନ୍ତି। ପୁଚି, ତାସ ଖେଳ ସାଙ୍ଗକୁ ଦୋଳି ଖେଳି ଖୁସି ମନେଇଥାନ୍ତି ଓ ସନ୍ଧ୍ୟାବେଳେ ଚନ୍ଦ୍ରଙ୍କୁ ପୂଜା କରିବା ସହ କୁମାର ପୁନେଇ ଜହ୍ନଲୋ ଫୁଲ ବଉଳ ବେଣୀ ଗୀତ ଗାଇ ଆନନ୍ଦ ଉଲ୍ଲାସର ସହ କୁମାରୀମାନେ ପାଳିଥାନ୍ତି କୁମାର ପୂର୍ଣ୍ଣିମା।